ପାକିସ୍ତାନ ସହିତ ଲିଙ୍କ ସନ୍ଦେହରେ ଏନ୍ଆଇଏ କବ୍ଜାରେ ରହିଥିବା ଜ୍ୟୋତି ମଲହୋତ୍ରା 2022ରୁ 2024 ଭିତରେ ପାଖାପାଖି 3 ଥର ପାକିସ୍ତାନ ଯାଇଥିଲେ ଏବଂ ଚତୁର୍ଥ ଥର ମଧ୍ୟ ପାକିସ୍ତାନ ଯିବାକୁ ପ୍ରସ୍ତୁତି କରୁଥିଲେ। ତେବେ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ ଯେ ସାଧାରଣତଃ ଭାରତୀୟ ନାଗରିକଙ୍କୁ ପାକିସ୍ତାନ ଯିବା ପାଇଁ ଯେତେବେଳେ ଅନେକ ସଂଗ୍ରାମ କରିବାକୁ ଥାଏ, ଅନେକ ଦିନର ଆବଶ୍ୟକତା ପଡ଼ିଥାଏ, ଜ୍ୟୋତି ମଲହୋତ୍ରାଙ୍କୁ ଏତେ କମ୍ ସମୟର ବ୍ୟବଧାନରେ ତିନି ତିନି ଥର ପାକିସ୍ତାନ ଯିବାକୁ ଭିସା ମିଳିଥିଲା କେମିତି? ଇଏ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ। ଅନ୍ୟ ଏକ ପ୍ରଶ୍ନବାଚୀ ଯେ କାହିଁକି ଜ୍ୟୋତିଙ୍କୁ ଏତେ ମାତ୍ରାରେ ସନ୍ଦେହ କରାଯାଉଛି? କେବଳ ପାକିସ୍ତାନ ଯିବା ହିଁ ତାଙ୍କର ଭୁଲ ରହିଥିଲା ନା ଇଏ ଯୋଉ ପହଲଗାମ ଯିବାର କଥା ବି ସାମ୍ନାକୁ ଆସୁଛି, ସେଥିରେ ମଧ୍ୟ କିଛି ଲିଙ୍କ ରହିଛି? ଦର୍ଶକ ବନ୍ଧୁ, ଏଠାରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ପହଲଗାମ କାଶ୍ମୀରର ଏକ ଶୀତ ପ୍ରବଣ ଅଞ୍ଚଳ, ଯେଉଁ ଅଞ୍ଚଳକୁ ମୁଖ୍ୟତଃ ମାର୍ଚ୍ଚରୁ ଜୁଲାଇ ମାସ ଭିତରେ ପର୍ଯ୍ୟଟକମାନେ ଯାଇଥାନ୍ତି ଏବଂ ଜାନୁଆରୀ ମାସକୁ ପହଲଗାମରେ ଏକ ଶୀତ ମାସ ଭାବେ ଗ୍ରହଣ କରାଯାଇଥାଏ ଏବଂ ସେଠାରେ ସ୍ଥିତି ଖୁବ୍ ଉଦ୍ବେଗଜନକ ରହିଥାଏ। କିନ୍ତୁ ଯଦି ଜ୍ୟୋତି ମଲହୋତ୍ରାଙ୍କ କଥା ଦେଖିବାକୁ ଯିବା, ଚଳିତ ବର୍ଷ ହିଁ ଅର୍ଥାତ୍ 2025 ଜାନୁଆରୀରେ ସେ ପହଲଗାମ ଗସ୍ତ କରିଥିଲେ, ଯାହାର ପରବର୍ତ୍ତୀ ସମୟରେ ମେରେ ଏଭଳି ଏକ ନରସଂହାର ଘଟିଥିଲା। ତେଣୁ ଯେତେବେଳେ ପହଲଗାମକୁ କେହି ପର୍ଯ୍ୟଟକ କ'ଣ, ସ୍ଥାନୀୟ ବାସିନ୍ଦା ମଧ୍ୟ ଯାଇନଥାନ୍ତି, ସେଭଳି ଏକ ସମୟରେ, ସେଭଳି ଏକ ଅତିରିକ୍ତ ସମୟରେ କାହିଁକି ପହଲଗାମ ଯାଇଥିଲେ ଜ୍ୟୋତି ମଲହୋତ୍ରା, ତା ମଧ୍ୟ ତାଙ୍କ ବିରୋଧରେ ସନ୍ଦେହକୁ ଆହୁରି ଘନୀଭୂତ କରିଛି। କିନ୍ତୁ ସବୁଠାରୁ ଏଠାରେ ଆଶ୍ଚର୍ଯ୍ୟର ବିଷୟ ଯେ ଜ୍ୟୋତି ମଲହୋତ୍ରା, ଯିଏକି ଜଣେ ସାଧାରଣ ପରିବାରକୁ ବିଲଙ୍ଗ କରିଥାନ୍ତି, ଯିଏ ଜଣେ ସାଧାରଣ ପରିବାରରୁ ଆସିଛନ୍ତି, ତାଙ୍କର ପାକିସ୍ତାନରେ ରହଣି ସହଣି ଯଦି ଦେଖିବାକୁ ଯିବା, ଯାହା ସୂଚନା ମଧ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି, କିଛି ଫଟୋ ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଭିଜୁଆଲ ବି ସାମ୍ନାକୁ ଆସୁଛି ଯେ ପାକିସ୍ତାନରେ ପୁରା ଜଣେ ଭିଆଇପି ଭଳିଆ ଜୀବନ ବଞ୍ଚୁଥିଲେ ଜ୍ୟୋତି ମଲହୋତ୍ରା। ଏଠାରେ ଜ୍ୟୋତି ମଲହୋତ୍ରାଙ୍କର ଟିକେ ଇତିହାସ ଆପଣଙ୍କୁ କହିବାକୁ ଚାହିଁବି ଯେ ମାତ୍ର କରୋନା ହେବାର କିଛି ଦିନ ପୂର୍ବରୁ, ଅର୍ଥାତ୍ କରୋନା ମହାମାରୀ ପୂର୍ବରୁ ମାତ୍ର 20,000 ଟଙ୍କିଆ ଚାକିରି କରୁଥିଲେ ଜ୍ୟୋତି ମଲହୋତ୍ରା। ଏବଂ ଯଦି ତାଙ୍କ ପରିବାରର କଥା ଦେଖିବାକୁ ଯିବା, ତାଙ୍କ ବାପା ଜଣେ ବଢ଼େଇ, ସେ ବଢ଼େଇ କାମ କରିଥାନ୍ତି ଏବଂ ତାଙ୍କ ଦାଦାଙ୍କ ପେନସନରେ ତାଙ୍କ ଘର ଚଳିଥାଏ। ତେବେ ଭାରତରେ ଖୁବ୍ ଏକ ସାଧାରଣ ଜୀବନଯାପନ କରୁଥିବା ଜ୍ୟୋତି ମଲହୋତ୍ରା ପାକିସ୍ତାନରେ ପହଞ୍ଚିବା ପରେ ଇଏ ଭିଆଇପି ଲାଇଫଷ୍ଟାଇଲ କେମିତି ବଞ୍ଚୁଥିଲେ, ତା ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ। ଅନ୍ୟ ଏକ କଥା ଯଦି ଦେଖିବାକୁ ଯିବା ଯେ ପାକିସ୍ତାନ ସହିତ କିଭଳି ଭାବେ ଜ୍ୟୋତିଙ୍କର ଲିଙ୍କ ସ୍ଥାପିତ ହୋଇଥିଲା, ତେବେ ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି ଯେ 2023ରେ ପାକିସ୍ତାନର ଯେଉଁ ଏମ୍ବାସି ରହିଛି, ପାକିସ୍ତାନର ନୂଆଦିଲ୍ଲୀଠାରେ ରହିଥିବା ଦୂତାବାସକୁ ଆସିଥିଲେ ଜ୍ୟୋତି ମଲହୋତ୍ରା ଏବଂ ସେଠାରେ ତାଙ୍କର ଜଣେ ବନ୍ଧୁଙ୍କ ସଂସ୍ପର୍ଶରେ ସେ ଆସିଥିଲେ, ଯାହାଙ୍କ ନାଁ ଦାନିଶ ବୋଲି କୁହାଯାଉଛି। ତେବେ 2023ରେ ପାକିସ୍ତାନ ଦୂତାବାସ ନୂଆଦିଲ୍ଲୀରେ ଯାହା ରହିଛି, ସେଠାରେ ଘଟିଥିଲା ବର୍ତ୍ତମାନ ପର୍ଯ୍ୟନ୍ତର ସବୁଠାରୁ ଚାଞ୍ଚଲ୍ୟକର ଘଟଣା। କାରଣ ଇଏ ଇଫତାର ପାର୍ଟିରେ ଆଇଏସ୍ଆଇର ଜଣେ ଜଣାଶୁଣା ଅଫିସର ସାକିର ଅଲି ଏହସାନଙ୍କ ସହିତ ଜ୍ୟୋତି ମଲହୋତ୍ରାଙ୍କର ବନ୍ଧୁତା ସ୍ଥାପନ ହୋଇଥିଲା। ସେ ତାଙ୍କୁ ସେଠାରେ ଭେଟିଥିଲେ। ଆଉ ତାଠାରୁ ବି ବଡ଼ ଆଶ୍ଚର୍ଯ୍ୟର କଥା ଯେ ଜ୍ୟୋତିଙ୍କ ଫୋନରେ ଏହସାନଙ୍କର ନମ୍ବର ରହିଥିଲା, ଇଏ ସାକିର ଅଲିଙ୍କ ନମ୍ବର ରହିଥିଲା, ଯାହାକି ଏକ ଗୁପ୍ତ ନାଁରେ ସେଭ୍ କରାଯାଇଥିଲା। ଇଏ ନାଁ ରହିଥିଲା ଜାଟ ରନ୍ଧାୱା। କାହିଁକି ଜଣେ ଜଣାଶୁଣା ଆଇଏସ୍ଆଇ ଅଧିକାରୀଙ୍କ ନମ୍ବର ଜ୍ୟୋତି ମଲହୋତ୍ରାଙ୍କ ଫୋନରେ ରହିଛି, ତା ପୁଣି ଏକ ଗୁପ୍ତ ନାଁରେ ସେଭ୍ କରାଯାଇଛି, ତା ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଏଠାରେ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ସେହି ଇଫତାର ପାର୍ଟି, 2022ର ସେହି ଇଫତାର ପାର୍ଟି ପରଠାରୁ ହିଁ ପାକିସ୍ତାନ ଗସ୍ତ କରିବା ଆରମ୍ଭ କରିଥିଲେ ଜ୍ୟୋତି ମଲହୋତ୍ରା। ଏବଂ କେବଳ ପାକିସ୍ତାନ ନୁହେଁ, ପାକିସ୍ତାନରେ ଦୀର୍ଘ 12 ଦିନ ଧରି ରହିବା ପରେ ଭାରତର ସମସ୍ତ ଶତ୍ରୁ ରାଷ୍ଟ୍ରକୁ ଗସ୍ତ କରିଥିଲେ ଜ୍ୟୋତି ମଲହୋତ୍ରା। ସେ ଚୀନ ହୋଇଯାଉ, ବାଂଲାଦେଶ ହେଇଯାଉ, ଇଏ ତମାମ ସ୍ଥାନକୁ ସେ ଗତି କରିଥିବାର କଥା ସାମ୍ନାକୁ ଆସୁଛି। ତେବେ ସାଧାରଣତଃ ମଣିଷମାନେ ଭ୍ରମଣ ପ୍ରିୟ, ଭ୍ରମଣ କରିବା କୌଣସି ଏକ ଆଶ୍ଚର୍ଯ୍ୟର ବିଷୟ ନୁହେଁ, କିନ୍ତୁ କେବଳ ଭାରତର ଶତ୍ରୁ ରାଷ୍ଟ୍ରମାନଙ୍କୁ ଭ୍ରମଣ କରିବା ବା ସେଇଭଳି ଅଞ୍ଚଳକୁ ଭ୍ରମଣ କରିବାକୁ ଯିବା ଯାହାକି ସମ୍ବେଦନଶୀଳ ଅଞ୍ଚଳ ଭାବେ ଜଣାଯାଇଥାଏ ଏବଂ ଏଭଳି ସମୟରେ ଗସ୍ତ କରିବା ଯାହାକି ଏକ ସାଧାରଣ ସମୟ ଭାବେ ପରିଗଣିତ ହୋଇନଥାଏ, ତା ବର୍ତ୍ତମାନ ସମୟରେ ଜ୍ୟୋତିଙ୍କୁ ଏନ୍ଆଇଏ ସ୍କାନରକୁ ଆଣିଛି। ତେବେ ଇଏ ତମାମ ଘଟଣା ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ଯେ କାହିଁକି ଆଇଏସ୍ଆଇ ଅଧିକାରୀଙ୍କ ଫୋନ ନମ୍ବର ଜ୍ୟୋତିଙ୍କ ଫୋନରେ ରହିଥିଲା, ତା ପୁଣି ଗୁପ୍ତ ନାଁରେ ସେଭ୍ କରାଯାଇଥିଲା। ଏବଂ ବର୍ତ୍ତମାନର ଇଏ ପରିପ୍ରେକ୍ଷୀରେ ଯଦି ଦେଖିବାକୁ ଯିବା, ସେ ଜ୍ୟୋତି ମଲହୋତ୍ରା ପ୍ରକୃତରେ ପ୍ରେମ ବ୍ୟାପାର ପାଇଁ ପାକିସ୍ତାନରେ ଯାଇ ପହଞ୍ଚିଥିଲେ, ପ୍ରକୃତରେ ଆ ପଛରେ କିଛି ଟଙ୍କା ନେଣଦେଣର କଥା ରହିଛି ନା ପାକିସ୍ତାନ ପ୍ରତି ତାଙ୍କର ଭଲ ପାଇବା ରହିଛି ଏବଂ ଗୁପ୍ତଚରୀକୁ ଏକ ପେସା ଭାବେ ଗ୍ରହଣ କରିଥିଲେ ଜ୍ୟୋତି, ଇଏ ଯେତେବେଳେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ହୋଇ ସୃଷ୍ଟି ହୋଇଛି, ଜ୍ୟୋତିଙ୍କ ପରି ଭାରତରେ ଆଉ କେତେ ପାକିସ୍ତାନୀ ଗୁପ୍ତଚର ରହିଛନ୍ତି ଯେଉଁମାନେ ଏଇ ଦେଶରେ ରହି ଏଠାରେ ହିଁ ନମକ ହାରାମି କରୁଛନ୍ତି, ଭାରତରେ ରହି ପାକିସ୍ତାନର ଗୁଣଗାନ କରୁଛନ୍ତି, ଭାରତର ମାଟି ପାଣି ପବନରେ ବଢ଼ି ପାକିସ୍ତାନ ପାଇଁ କାମ କରୁଛନ୍ତି ବା ପାକିସ୍ତାନର ଭଲ ପାଇଁ କାମ କରୁଛନ୍ତି, ତା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନବାଚୀ ହୋଇ ସୃଷ୍ଟି ହୋଇଛି। ତେବେ କେବେ ଇଏ ଯେଉଁ ଗୁପ୍ତଚରୀର ପୁରା ଲିଙ୍କ ରହିଛି ତାକୁ କେବେ ପଣ୍ଡ କରିବେ ସୁରକ୍ଷାକର୍ମୀ, କେବେ ଏନ୍ଆଇଏ ସ୍କାନରକୁ ଆସିବେ ବା ଏନ୍ଆଇଏ କେବେ ଇଏ ସମସ୍ତଙ୍କର ତଥ୍ୟକୁ ପର୍ଦ୍ଦାଫାଶ କରିବ, ତା ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ।